ଭୁବନେଶ୍ୱର ର ଗୁରୁ କେଳୁ ଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଆୟୋଜିତ ଓଡ଼ିଶୀ ଦଳଗତ ନୃତ୍ୟ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କେଉଁଝର ଜିଲ୍ଲାରେ ଅଗ୍ରଣୀ ନୃତ୍ୟ ଅନୁଷ୍ଠାନରୁ ବର୍ଷା ସଙ୍ଗୀତ ନୃତ୍ୟ ଅନୁଷ୍ଠାନର 21 ଜଣ ବରିଷ୍ଠ ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମରେ କୋଣାର୍କ ଆମ ଓଡ଼ିଶାର ଗର୍ବକୁ ଖୁବ୍ ସୁନ୍ଦର ଭାବେ ନୃତ୍ୟ ମାଧ୍ୟମରେ ପ୍ରଦର୍ଶନ କରାଇଥିଲେ। ମୁଖ୍ୟ ଆକର୍ଷଣ ଭାବେ ପ୍ରସିଦ୍ଧ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟଗୁରୁ ଗୁରୁ ଦାସଙ୍କୁ ଗୁରୁପଦ୍ମ ଆୱାର୍ଡରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଦଳଗତ ଓଡ଼ିଶୀ ନୃତ୍ୟ କେଉଁଝର ନୃତ୍ୟଗୁରୁ ସ୍ମୃତିରେଖା ନାୟକ, ହେମନ୍ତ ତନ୍ତି, ଭାଗ୍ୟଶ୍ରୀ କର ଏବଂ ସ୍ମାରକୀ ମିଶ୍ର ନିର୍ଦ୍ଦେଶନା ଦେଇଥିଲେ। ଏହି କଳାକାରମାନେ କେଉଁଝର ଫେରିବା ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏହି ନୃତ୍ୟଶିଳ୍ପୀ ତଥା ଗୁରୁମାନଙ୍କୁ ଭବ୍ୟ ସ୍ୱାଗତ ତଥା ସମ୍ବର୍ଦ୍ଧିତ କରାଯାଇଥିଲା।
ଗୁରୁ ପଦ୍ମ ଆୱାର୍ଡ ମୋତେ ମିଳିଲା ଭୁବନେଶ୍ୱର କେଳୁଚରଣ ରିସର୍ଚ୍ଚ ସେଣ୍ଟର ଷ୍ଟେଜରେ। ଆମେ ଯାଇଥିଲୁ, ଆମ ବର୍ଷା କ୍ଲବ କେଉଁଝର ପକ୍ଷରୁ 32 ଜଣ କଳାକାର ଯାଇଥିଲେ। ସେଠି ଆମେ ପରିବେଷଣ କରିଥିଲୁ କୋଣାର୍କ ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ଆଉ ଏଇ ଯେଉଁ ବିଷୟବସ୍ତୁକୁ ନିର୍ଦ୍ଦେଶନା ଦେଇଥିଲେ ଭାଗ୍ୟଶ୍ରୀ କର, ସ୍ମାରକୀ ମିଶ୍ର, ହେମନ୍ତ ତନ୍ତି ଏବଂ ମୁଁ ମିଳିତ ଭାବରେ ଆମେ ନିର୍ଦ୍ଦେଶନା ଦେଇଥିଲୁ। ଆଉ ସେଠି ତା ପୂର୍ବରୁ ଆମକୁ ଗୋଟେ ଟେଷ୍ଟ କରାହେଇଥିଲା ଭୁବନେଶ୍ୱରରେ। ଆମେ ଯାଇଥିଲୁ ଚାରିଜଣ। ସେ ଟେଷ୍ଟ ପରେ ଆମକୁ ଏଇ ସୁଯୋଗଟା ମିଳିଲା।
ଆପଣଙ୍କୁ ତ ବହୁତ ଆୱାର୍ଡ଼ ମିଳିଛି, ଆଉ ବର୍ତ୍ତମାନ କଳାକାରମାନଙ୍କର ପରିସ୍ଥିତି ବିଷୟରେ ଟିକେ କୁହନ୍ତୁ।
ଆୱାର୍ଡ଼ ତ ଆଜ୍ଞା ବହୁତ ମିଳିଛି, ମାନେ ଓଡ଼ିଶା ବାହାରେ, ଭାରତ ବାହାରକୁ ବି ଥରେ ଯାଇଥିଲି, ବହୁତ ଆୱାର୍ଡ଼ ମିଳିଛି। କିନ୍ତୁ ମନଟା ଦୁଃଖ ଲାଗୁଛି ଏଇଥିପାଇଁ ଯେ କେନ୍ଦୁଝରରେ ଆମକୁ କେହି ଚିହ୍ନି ପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ଗୋଟେ କଳାକାର ଯେଉଁ ଅବସ୍ଥା ଦେଇକି ଥିଲା, ସେଇ ଅବସ୍ଥାରେ ଅଛି। କୌଣସି ପ୍ରକାରର ପାରିଶ୍ରମିକର, ଯେତିକି ପାରିଶ୍ରମିକ ମିଳିବା କଥା ମିଳୁନି। କଳାକାର ଭତ୍ତା ତ ଆମେ ଏପର୍ଯ୍ୟନ୍ତ ପାଇନୁ। ତେଣୁ ଦୁଃଖ ଲାଗୁଛି ସେଇଟା। ସରକାର ଯଦି କିଛି ଗୋଟେ ବ୍ୟବସ୍ଥା କରନ୍ତେ, ମାନେ କଳାକାରଙ୍କ ପାଇଁ ବ୍ୟବସ୍ଥା କ'ଣ, ଏଇଟା ଦୀର୍ଘ ଦିନରୁ ଆମେ ଦାବି କରି ଆସିଛୁ, ରାଜରାସ୍ତାକୁ ବି ଓହ୍ଲେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଗୋଟେ ମିଳୁନି ଆମକୁ, ସେମିତି ସୁଯୋଗ ମିଳୁନି।
ଧନ୍ୟବାଦ।
କେଉଁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, A1 Odisha.